ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଅଛି ଜୁଲାଇ ମାସ 15 ତାରିଖ, ବୁଧବାର ଦିନ। ଆଜିର ସୁସମାଚାର ମାଥ୍ୟୁ ସୁସମାଚାର 11 ଅଧ୍ୟାୟ 25ରୁ 27 ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମର ଧନ୍ୟବାଦ କରେ, କାରଣ ତୁମେ ଏ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ହଁ ପିତା, ତାହା ହିଁ ତୁମର ସଦିଚ୍ଛା ଥିଲା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଅଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କର ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଯାହାଙ୍କର ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଗତକାଲି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ କେତେକ ଗ୍ରାମକୁ, ମାନେ ଖୋରାସିନ, ବେତ୍ସୈଦା ଏବଂ କାଫରନାମକୁ ଭର୍ତ୍ସନା କରିବା ବିଷୟରେ ଆମେ ଶୁଣିଲୁ। କାରଣ ସେମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖି ଏବଂ ପ୍ରଚାର ଶୁଣି ସେମାନେ ଅନୁତାପ କଲେ ନାହିଁ, ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ତେଣୁକରି ସେମାନଙ୍କୁ ଯୀଶୁ ଭର୍ତ୍ସନା କରୁଥିଲେ। ଆଉ ଏହି ଦୁଇ ତିନି ଖଣ୍ଡ ଗାଁର ବିଷୟ ଯୀଶୁ କହିଲେ ମଧ୍ୟ ଆମେ ଅଧିକାଂଶ ଇସ୍ରାଏଲ ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ, ସେମାନେ ଯୀଶୁଙ୍କୁ ତିରସ୍କାର କଲେ। ଆଜି ମଧ୍ୟ ଯିହୁଦୀ ଲୋକମାନେ, ଅଧିକାଂଶ ଯିହୁଦୀ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି। ସେମାନେ ମୁକ୍ତିଦାତାଙ୍କର ପ୍ରତୀକ୍ଷାରେ ଅଛନ୍ତି। ଆଉ ଯୀଶୁ ମୁକ୍ତିଦାତା ବୋଲିକି ସେମାନେ ଗ୍ରହଣ କରୁନାହାନ୍ତି। ଆଉ ମୁକ୍ତିଦାତା ଆସିବେ, ଆମକୁ ପରିତ୍ରାଣ ଦେବା ପାଇଁ ଆସିବେ ବୋଲିକି ସେମାନେ ଜଗି ରହୁଛନ୍ତି। କିନ୍ତୁ ବହୁତ କିଛି ଯିହୁଦୀ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ସେମାନେ ଖ୍ରୀଷ୍ଟିଆନ ହେବାଟା ମଧ୍ୟ ଆମେ ଦେଖିପାରିବା। ଆଉ ଅଳ୍ପ କିଛି ଲୋକ ଯୀଶୁଙ୍କର ସମୟରେ ଯିହୁଦୀ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିଥିଲେ। ଆଉ ଆଜିର ସମାଜରେ ଯୀଶୁ ଯେଉଁମାନେ ଯୀଶୁଙ୍କର ପ୍ରଚାର ଶୁଣି, ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିକି ଏବଂ ଯୀଶୁଙ୍କର ଆହ୍ୱାନ ଗ୍ରହଣ କରି ତାଙ୍କୁ ଅନୁଗମନ କରୁଥିଲେ, ସେମାନଙ୍କୁ ଯୀଶୁ ଶିଶୁ ପରି ବୋଲିକି ଯୀଶୁ କହୁଛନ୍ତି। ଏହି ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, କାରଣ ତୁମେମାନେ ଏହି ବିଷୟ ଗୁଡ଼ିକ ବୁଦ୍ଧିମାନ ଏବଂ ଜ୍ଞାନୀମାନଙ୍କ ଠାରୁ ଲୁକାୟିତ ରଖିକି ତୁମେ ଶିଶୁମାନଙ୍କ ଆଗରେ, ଶିଶୁମାନଙ୍କ ଠାରେ ତୁମେ ପ୍ରକାଶ କରିଅଛ। ହେଲେ ଏହା ଈଶ୍ୱରଙ୍କର ବିଷୟ, ସ୍ୱର୍ଗରାଜ୍ୟ ବିଷୟ, ସ୍ୱର୍ଗରାଜ୍ୟର ରହସ୍ୟ ଆଉ ଈଶ୍ୱରଙ୍କର ଶକ୍ତି, ଏସବୁ ସେମାନେ ଜ୍ଞାନୀ ଏବଂ ବୁଦ୍ଧିମାନ ବୋଲେ କ'ଣ? ନିଜ ଯେଉଁମାନେ ଈଶ୍ୱରଙ୍କ ଠାରେ ନିର୍ଭର ନ କରି ମୁଁ ସବୁ ଜାଣିଛି ଆଉ ମୋ ଦ୍ୱାରା ମୁଁ କରୁଛି ଆଉ ଈଶ୍ୱରଙ୍କର ଦରକାର ନାହିଁ, ଏ ଟାଇପ୍ ମନୋଭାବର, ଗର୍ବ ଅହଙ୍କାରର, ନିଜ ଶକ୍ତି ଉପରେ ନିର୍ଭର କରିଥିବା ବ୍ୟକ୍ତିମାନେ ଅଛନ୍ତି। ଆଉ ବୁଦ୍ଧିମାନ ଏବଂ ଜ୍ଞାନୀ ବୋଲିକି ଯୀଶୁ କହୁଛନ୍ତି। ଆଉ ସେ ପ୍ରକୃତରେ ସେମାନେ ନିଜ ଅହଙ୍କାରୀ, ପ୍ରକୃତରେ ସେମାନେ ଜ୍ଞାନୀ ନାହିଁ ବୋଲିକି, ମୂର୍ଖ ଲୋକ ବୋଲିକି ଆମେ ଜାଣିବା କଥା। ଆଉ ଶିଶୁ ପରି ଲୋକ ବୋଲେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିର୍ଭର ରହନ୍ତି, ଈଶ୍ୱରଙ୍କ ଠାରେ ନିର୍ଭର ରହନ୍ତି, ନମ୍ର ବ୍ୟକ୍ତିମାନେ, ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ଯୀଶୁ ଶିଶୁ ବୋଲିକି କହୁଛନ୍ତି। ଆଉ ଯୀଶୁଙ୍କର ଏମାନେ ଏଇ ଶିଶୁ ପରି ଲୋକମାନେ କ'ଣ କଲେ? ସେମାନେ ଯୀଶୁଙ୍କର ଏହି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିକି ଏବଂ ଯୀଶୁଙ୍କର ପ୍ରଚାର ଶୁଣି, ଯୀଶୁଙ୍କର ଆହ୍ୱାନ ଗ୍ରହଣ କରି ଯୀଶୁଙ୍କର ଅନୁଗମନ କଲେ। ଆଉ ଏ ଭିତରେ 12 ଜଣ ପ୍ରେରିତମାନେ ବା ଶିଷ୍ୟମାନେ ମଧ୍ୟ ଅଛନ୍ତି। ଆଉ ଯୀଶୁଙ୍କର ବହୁତ ଅନ୍ୟ ନର ନାରୀ ବହୁତ କିଛି ଶିଷ୍ୟମାନେ ଥିଲେ, ଯେଉଁମାନେ ନିରୀହ ଲୋକମାନେ, ଈଶ୍ୱରଙ୍କ ଠାରେ ନିର୍ଭର କରୁଥିବା। ସେମାନେ ନିରୀହ ବୋଲେ କ'ଣ? ସେମାନେ ଗରିବ ନାହିଁ, ସେମାନେ ଧନ ସମ୍ପତ୍ତି ବି ଥିବା ଲୋକ, ବଡ଼ ବଡ଼ ଶିକ୍ଷିତ ଲୋକ ମଧ୍ୟ ଯୀଶୁଙ୍କର ଅନୁଗମନ କରୁଥିଲେ। କିନ୍ତୁ ସେମାନେ ସମସ୍ତେ ଶିଶୁ, କାରଣ ସେମାନେ ଈଶ୍ୱରଙ୍କ ଠାରେ ନିର୍ଭର। ସମ୍ପତ୍ତି ଥାଇକି ମଧ୍ୟ ସେମାନେ କ'ଣ କହୁଛନ୍ତି? ସମ୍ପତ୍ତି ନାହିଁ, କିନ୍ତୁ ଈଶ୍ୱର ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲିକି ଯେଉଁମାନେ ଭାବୁଛନ୍ତି, ଆଉ ଈଶ୍ୱର ମୋତେ ମେଣ୍ଟେନାନ୍ସ କରୁଛନ୍ତି, ଈଶ୍ୱର ମୋତେ ଲାଳନ ପାଳନ କରୁଛନ୍ତି, ଏହି ପ୍ରକାର ଈଶ୍ୱର ମୋର ବାପା, ଏମିତି ସବୁ ଈଶ୍ୱରଙ୍କୁ ଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯୀଶୁ ଶିଶୁ ବୋଲିକି କହୁଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଯୀଶୁଙ୍କର ଶିଶୁ ହେବାର ଅଛି, ପିତା ପରମେଶ୍ୱରଙ୍କର ଶିଶୁ ହେବାର ଅଛି। ଆଉ ଆମେ ଜ୍ଞାନୀ ଏବଂ ବୁଦ୍ଧିମାନ ହେବା ଠିକ୍ ନାହିଁ। ତାର ଅର୍ଥ କ'ଣ? ଆମେ ନିଜ ଉପରେ ନିର୍ଭର ରହିବା ନାହିଁ, ଗର୍ବ ଅହଙ୍କାର କରି ଈଶ୍ୱରଙ୍କୁ ପରିତ୍ୟାଗ କରିବା ନାହିଁ, କିନ୍ତୁ ଆମେ ଈଶ୍ୱରଙ୍କୁ ମୋର ବାପା ମା ବୋଲିକି ଆମେ ମାନି ନେବା ଏବଂ ତାଙ୍କର ଶିଶୁ ପରି ଆମେ ତାଙ୍କଠାରେ ନିର୍ଭର ରହି ତାଙ୍କର କଥା ମାନିକି ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଏଥିରେ ହିଁ ଯୀଶୁ ସନ୍ତୁଷ୍ଟ ହେବେ। ସେଥିପାଇଁ ଏକା ଯୀଶୁ ଆଜି ଏଇ ଶିଶୁମାନଙ୍କ ପାଇଁ ବାପା, ମୁଁ ତୁମକୁ ଧନ୍ୟବାଦ ଦେଉଛି ବୋଲିକି ଖୁସିରେ ଏଇ ବିଶ୍ୱାସ କରିଥିବା ବ୍ୟକ୍ତିମାନଙ୍କୁ ଯୀଶୁ ଧନ୍ୟବାଦ ଦେଉଛନ୍ତି। ଯେଉଁମାନେ ଯୀଶୁଙ୍କର କଥା ଶୁଣିକି ଅନୁତାପ କରୁଛନ୍ତି, ସେମାନଙ୍କ ପାଇଁ ପିତାଙ୍କୁ ସେ ଧନ୍ୟବାଦ ଦେଉଛନ୍ତି। ତେଣୁ ଏହା ଗୋଟିଏ ମହାନ ଅନୁଗ୍ରହର ବିଷୟ, ଏଇ ଶିଶୁମାନଙ୍କ ପାଇଁ ଗୋଟିଏ ମହାନ ଅନୁଗ୍ରହର ବିଷୟ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କଠାରେ ଆମେ ନିର୍ଭର ରହିବା ଆଉ ପିତା ପରମେଶ୍ୱରଙ୍କର ଶିଶୁ ବୋଲିକି ନିଜେ ଆମେ ଭାବିବା ଏବଂ ତାଙ୍କର କଥା ଶୁଣିକି ଗୋଟିଏ ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ଅଧିକାଂଶ ସମୟରେ ଆମେ ଦେଖିପାରୁଛୁ ଯେ ଗରିବ, ଦୁଃଖୀ ଆଉ ଯାହାର ସମସ୍ୟା ସବୁ ଅଛି, ସେମାନେ ହିଁ ଯୀଶୁଙ୍କର କରୁଣା, ପ୍ରେମ ଏସବୁ ଅନୁଭବ କରୁଥିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ମଧ୍ୟ କରୁଥିଲେ। ସେଥିପାଇଁ ଯୀଶୁ କହିଲେ, ଧନ୍ୟ ତୁମେ ଦରିଦ୍ରଗଣ। ଆଉ ମାଥ୍ୟୁ ଲିଖିତ ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଧନ୍ୟ ଆତ୍ମାରେ ଦରିଦ୍ରଗଣ। ଏସବୁ ସବୁ ଗୋଟେ ଏକା। ତ ତାପରେ ଯୀଶୁ କହୁଛନ୍ତି, ତୁମେ ଏବଂ ଏହା ବୁଦ୍ଧିମାନ ଏବଂ ଜ୍ଞାନୀ ଲୋକଠାରୁ ଲୁକାୟିତ ରଖିକି, ଗୋପନ ରଖି ତୁମେ ଶିଶୁମାନଙ୍କ ଠାରେ ପ୍ରକାଶ କରିଅଛ। ଯୀଶୁ କିଛି ଲୁଚେଇ ନାହାନ୍ତି, ଯୀଶୁ କିଛି ଗୋପନରେ ରଖିନାହିଁ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କଠାରେ ସେମାନଙ୍କର ହୃଦୟ ଖୋଲି ନାହାନ୍ତି, ତାଙ୍କର ସେଇ ମେସେଜ, ତାଙ୍କର ସେଇ ବାର୍ତ୍ତା, ତାଙ୍କର ସେଇ ପ୍ରଚାର, ତାଙ୍କର ସେଇ ଶିକ୍ଷାକୁ ଯେଉଁମାନେ ଖୋଲା ମନରେ ଗ୍ରହଣ କରିନାହାନ୍ତି, ସେମାନଙ୍କ ପାଇଁ ଏହି ଯୀଶୁଙ୍କର ରହସ୍ୟ ଗୁଡ଼ିକ ତା ଗୋପନରେ ରହିଲା ପରି ହେଉଛି, ଗୋପନରେ ରହିଲା ପରି ହେଉଛି। ଈଶ୍ୱର କିଛି ଲୁଚଉନାହାନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଗୋଟିଏ ବିଷୟ ମାନେ ଆମେ ଜାଣି, ଆମେ ଈଶ୍ୱରଙ୍କର ଆଗରେ ନିଜକୁ ନମ୍ର ନ କରିବାରୁ ଈଶ୍ୱରଙ୍କର ବିଷୟ ସେମାନେ ଜାଣିପାରୁନାହାନ୍ତି। ଏଇଟା ହେଉଛି ବିଷୟ। ସେମାନେ ନମ୍ର କରୁନାହାନ୍ତି, ଅହଙ୍କାରରେ ଅଛନ୍ତି। ଆଉ ସେମାନେ ଯୀଶୁଙ୍କୁ ସେମାନେ ବହୁତ ଲୋକମାନେ ବୁଝିପାରିଲେ ନାହିଁ, କାରଣ ଯୀଶୁ ନିଜକୁ ପ୍ରକାଶ କଲେ ହିଁ ସେମାନେ ଜାଣିପାରିବା। ଆଉ ଦ୍ୱିତୀୟ ବିଷୟ ଅଛି, ଯୀଶୁ ମାନେ ନିଜକୁ ନମ୍ର କରିବାର ଅଛି। ଯେ ନିଜକୁ ନମ୍ର କରନ୍ତି, ସେଇ ବ୍ୟକ୍ତିମାନେ ହିଁ ଯୀଶୁଙ୍କୁ ଜାଣିପାରିବା। ଏବେ ଯିହୁଦୀ ନେତାମାନେ ସବୁ କ'ଣ କଲେ? ମାନେ ଯୀଶୁଙ୍କର ବିଷୟରେ କ'ଣ କହିଲେ? ତାକୁ ଆମେ ଜାଣୁନୁ କି? ଏ ବଡ଼େଇର ପୁଅ ନାହିଁ କି? ଏମିତି ସବୁ ସେମାନେ ସବୁ ଜାଣିଲା ପରି ହେଉଥିଲେ, କିନ୍ତୁ ପ୍ରକୃତରେ ସେମାନେ ଜାଣିନଥିଲେ। ଏ ବଡ଼େଇର ପୁଅ ନାହିଁ, ଏଇ ସର୍ବଶକ୍ତିମାନ ଈଶ୍ୱରଙ୍କର ପୁଅ, ସେମାନେ ଜାଣିଲେ ନାହିଁ। କିନ୍ତୁ ବହୁତ ଲୋକମାନେ ଏହି ପ୍ରକାର ଯେ ଅନ୍ଧ ଲୋକ ମଧ୍ୟ, ଏ ଦାବିଦଙ୍କର ପୁତ୍ର, ମୋ ଉପରେ ଦୟା କର, ସେଟା ଈଶ୍ୱର ପ୍ରକାଶ କଲେ, ସେମାନଙ୍କୁ ପ୍ରକାଶ କରିବାରେ ଜାଣିଲେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କର ବିଷୟରେ ଜାଣିବା ପାଇଁ ଗୋଟିଏ ଆତୁରତା ଆମର ହୃଦୟରେ ଥିବାର ଅଛି, ଗୋଟିଏ ଆଗ୍ରହ ଆମର ଥିବାର ଅଛି। ସେହିପରି ଆମେ ଯୀଶୁ, ତୁମେ ତୁମ ନିଜକୁ ମୋ ଠାରେ ପ୍ରକାଶ କର, ପ୍ରକାଶ କରିବା ପାଇଁ ତୁମେ କରୁଣା କର, ତୁମର ଦୟାରେ ମୋତେ ତୁମ ନିଜକୁ ପ୍ରକାଶ କର ବୋଲିକି ଆମେ ପ୍ରାର୍ଥନା ମଧ୍ୟ କରିବା ପ୍ରିୟ ଭାଇ ଭଉଣୀମାନେ।
ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ନିଜର ବିଷୟ ଆମଠାରେ ପ୍ରକାଶ କଲେ ହିଁ ଆମେ ଜାଣିପାରିବା। ସେଥିପାଇଁ ଆମେ ନିଜକୁ ନମ୍ର କରିବାକୁ ପଡ଼ିବ। ହେ ପ୍ରଭୁ, ନମ୍ରତାର ସହିତ ତୁମେ କିଏ, ତୁମର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ତୁମର ଯୋଜନା କ'ଣ, ଏସବୁ ଜାଣିବା ପାଇଁ ନିଜକୁ ନମ୍ର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଆମ ଉପରେ ଦୟା କର। ଆମର ହୃଦୟରେ ଗୋଟିଏ ଆଗ୍ରହ, ତୁମକୁ ଜାଣିବା ପାଇଁ ଗୋଟିଏ ଆଗ୍ରହ ଆମମାନଙ୍କର ହୃଦୟରେ ପ୍ରଦାନ କର, ଯାହାଦ୍ୱାରା ତୁମକୁ ଆମେ ଜାଣିବୁ ଏବଂ ସ୍ତୁତି ପ୍ରଶଂସା ଆରାଧନା କରି ତୁମର ଇଚ୍ଛା ଅନୁସାରେ ଜୀବନଯାପନ କରି ଆମେ ପରିତ୍ରାଣ ପାଇପାରିବୁ। ହେ ପ୍ରଭୁ, ଶିଶୁ ପରି ମନୋଭାବ ଆମ୍ଭମାନଙ୍କୁ ପ୍ରଦାନ କର। ଆମର ଗର୍ବ ଅହଙ୍କାର ତୁମେ ଦୂର କର। ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।